ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବାରିପଦାର ଆମର ଯେଉଁ ପାଲବଣୀ ଗୁଲେଇ ରହିଛି, ଯାହାକି ରାଜରାସ୍ତା ଯାଉଛି, ଏହା ଭୁବନେଶ୍ୱର ପର୍ଯ୍ୟନ୍ତ ଯାଉଛି। ଏଥିରେ ଯେଉଁ 18 ନମ୍ବର ଜାତୀୟ ରାଜପଥ, ଏଇ ରାଜପଥ ଉପରେ ବର୍ତ୍ତମାନ ଆମେ ଛିଡ଼ା ହେଇଛୁ ଏବଂ ଦହ ଦହ ଖରା, ଯେଉଁ ଖରାରେ ଆଜି ଯେଉଁ ଆନ୍ଦୋଳନ ଚାଲିଛି ଯେଉଁ ଡ୍ରାଇଭର ମହାସଂଘ ଭାଇମାନଙ୍କର, ଯେଉଁମାନଙ୍କୁ ସାରଥୀ ବୋଲି କୁହାଯାଏ, ଯେଉଁମାନେ କି ଆମମାନଙ୍କୁ ପୁରା ବିପଦମୁକ୍ତ ହିସାବରେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ନେଇଯାଆନ୍ତି। ଏବଂ ଯେତେବେଳେ ଆମର ବିପର୍ଯ୍ୟସ୍ତ ଯେତେବେଳେ ଚାଲିଲା କରୋନା ମହାମାରୀ, ଯେତେବେଳେ ସେମାନେ ଆମକୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରୁଥିଲେ ଏବଂ ତାଙ୍କ ଜୀବନକୁ ବାଜି ଲଗାଇ ସେମାନେ ଆମକୁ ନେଉଥିଲେ, ଯେଉଁମାନଙ୍କୁ କରୋନା ଯୋଦ୍ଧା ହିସାବରେ ଦିଆଗଲା, ତାଙ୍କୁ ଯଦିଓ ସେମାନେ ସାରଥୀ ଭାବରେ ରହିଲେ, କିନ୍ତୁ ଏଇ କରୋନାକୁ ନେଇ ଯେଉଁ ସାରଥୀ ଭାବରେ ସେମାନେ କାମ କରିଥିଲେ, ଆଜି ପର୍ଯ୍ୟନ୍ତ ତାଙ୍କ ଜୀବନକୁ ଯେଉଁ ବାଜି ଲଗେଇ କାମ କରିଛନ୍ତି, ସରକାର ବର୍ତ୍ତମାନ ସୁଦ୍ଧା ତାଙ୍କୁ ଅଣଦେଖା କରୁଛନ୍ତି। ଏବଂ କ୍ୟାମେରାକୁ କହିବି, ଆଜି କିଭଳି ଭାବରେ ଅତ୍ୟନ୍ତ ଖରା ଏବଂ ଦୁର୍ବିସହ ଭାବରେ ସେମାନେ କିଭଳି ଭାବରେ ଏ ଖରାରେ ବସିଛନ୍ତି ଏବଂ ତାଙ୍କର ଏଇ ଯେଉଁ ଖରାରେ ବସିଛନ୍ତି, ଜୀବନକୁ ବାଜି ଲଗେଇ ବସିଛନ୍ତି। ତାଙ୍କର ମୁଖ୍ୟତଃ କହିବା କଥା ହେଉଛି ଯେ ତାଙ୍କୁ ଯେଉଁଭଳି ଭାବରେ ରାଜରାସ୍ତାରେ ହଇରାଣ କରାଯାଉଛି କିମ୍ବା ସେମାନେ ଗଲାବେଳେ ଯେଉଁଭଳି ଭାବରେ ସେମାନେ ଅନ୍ୟ ଲୋକଙ୍କର ମାଡ଼ ଶିକାର ହେଉଛନ୍ତି ଏବଂ ଗାଡ଼ିକୁ ସେମାନେ ଠିକ୍ ଭାବରେ ଆମକୁ ପହଞ୍ଚିଲା ପରେ ମଧ୍ୟ ତାଙ୍କୁ ଦରମା ଗଣ୍ଡାକ ଠିକ୍ ଭାବରେ ମିଳୁନାହିଁ, ବୃଦ୍ଧ ଅବସ୍ଥା ହେଇଗଲା ପରେ ତାଙ୍କୁ ପେନ୍ସନ୍ର ବନ୍ଦୋବସ୍ତ ନାହିଁ, ଯେଉଁଟାକି ତାଙ୍କୁ ଆଜି ପର୍ଯ୍ୟନ୍ତ କିଛି ବି ନାହିଁ, ଯେଉଁଥିପାଇଁ ସେମାନେ ସରକାରଙ୍କ ପାଖରେ ତାଙ୍କ ଦାବି ରଖୁଛନ୍ତି ଏବଂ ଅନୁରୋଧ କରୁଛନ୍ତି ଯେ ହେ ସରକାର, ହେ ନବୀନ ପଟ୍ଟନାୟକ ସରକାର, ଆମକୁ ତୁମେ ଟିକେ ନ୍ୟାୟ ଦିଅ, ଆମେ ବୁଢ଼ା ହେଇଗଲା ପରେ ଆମକୁ କିଛି ପେନ୍ସନ୍ ଦିଅ, ଆମ ଛୁଆମାନଙ୍କ ମୁହଁରେ ଆହାର ଦେବା ପାଇଁ ଟିକେ ଆମକୁ ବନ୍ଦୋବସ୍ତ କର, କାରଣ ଆମେ ଏଇ ଯେଉଁ ଜୀବନରେ ଆମେ ଆପଣମାନଙ୍କର ସାରଥୀ ଭାବରେ ଚାଲୁଛୁ। ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ନିବେଦନ କରୁଛନ୍ତି ଯେ ସାର୍, ଆପଣଙ୍କର ବି ଯିଏ ଗାଡ଼ି ଚଲାଉଛି ସିଏ ବି ଗୋଟେ ଆମର ଡ୍ରାଇଭର ଭାଇ, ତାର ବି ପେଟ ପାଟଣା ଅଛି, ଆମର ମଧ୍ୟ ସେମିତି ପେଟ ପାଟଣା ଅଛି। ତେଣୁ ଆସନ୍ତୁ ବର୍ତ୍ତମାନ ସେଇ ଡ୍ରାଇଭର ମହାସଂଘମାନଙ୍କ ପାଖକୁ ଯିବା ଏବଂ ପଚାରି ବୁଝିବା ପ୍ରକୃତରେ ତାଙ୍କର ଏଇସବୁ ଦାବି ଭିତରେ ଦାବି ଗୁଡ଼ିକ ତାଙ୍କର କ'ଣ ଅଛି। ପରିଚୟ ଦେବେ।
ଜୟ ଜଗନ୍ନାଥ। ମୁଁ ବାରିପଦା ବ୍ଲକର ସମ୍ପାଦକ ଦାୟିତ୍ୱରେ ଅଛି, ଓଡ଼ିଶା ଡ୍ରାଇଭର ମହାସଂଘ ଗ୍ରୁପର।
ଆପଣ ଏଇ ଯେଉଁ ଦାବି ନେଇ ଆଜି ସବୁ ବସିଛନ୍ତି ଆପଣମାନେ ରାଜରାସ୍ତା କଡ଼ରେ, କ'ଣ ଏ ଦାବି ସବୁ କ'ଣ ରହିଛି?
ଆଜ୍ଞା, ଆମର ତ 9 ଗୋଟି ଦାବି ରହିଛି, ଯେଉଁଟାକି ନ୍ୟାଯ୍ୟ ଦାବି, ଯେଉଁଟା ନିହାତି ଆମ ପାଇଁ ଜରୁରୀ। ଦେଖନ୍ତୁ, ଆମେ ଗୋଟେ ଗୋଟେ ଡ୍ରାଇଭର, ଆମେ ଯେଉଁଦିନ ଡ୍ୟୁଟି ଯାଉଛେ, ଯେଉଁଦିନ ଖଟୁଛେ, ସେଇଦିନ ପଇସା ଆଣିଲେ ଯାଇକି ଆମ ଘରେ ଚୁଲି ଜଳୁଛି। ଆଉ ଯଦି ଆମର ଦାବି ଗୁଡ଼ିକ ନ ଶୁଣାଯାଏ, ଆଜି ଯଦି ଗାଡ଼ି ଚଲାଉ ଚଲାଉ ଆମେ ଅକର୍ମଣ୍ୟ ହେଇଗଲୁ କିମ୍ବା କୌଣସି ପ୍ରକାର ଆମର ଯଦି ଜୀବନ ବି ଚାଲିଯାଉଛି ବହୁତ ଡ୍ରାଇଭରଙ୍କର, କିନ୍ତୁ କୌଣସି ବୀମା ରାଶି ଏପର୍ଯ୍ୟନ୍ତ ସରକାର ଆମ ପାଇଁ କରିନାହାନ୍ତି, ଯାହାଫଳରେ କି ଆମକୁ ଆମର କିଛି ହେଇଗଲେ ଆମ ପରିବାର ରାଜରାସ୍ତାରେ ଓହ୍ଲେଇକି ଭିକ ମାଗିବା ପୋଜିସନକୁ ହେଇଯାଉଛି। ତେଣୁ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ସରକାର ଆମ ନ୍ୟାଯ୍ୟ ଦାବିକୁ ପୂରଣ କରନ୍ତୁ ଏବଂ ଆମର ଯେଉଁ ରାସ୍ତାରେ ଗଲାବେଳକୁ ଯେଉଁ ଭାଇମାନେ ଯଦି ଆମର ଭୁଲ ଥାଉ ନଥାଉ ସବୁ ଆମକୁ ଯେଉଁ ଭଳିଆ ଭାବରେ ନିର୍ଯାତନା କରୁଛନ୍ତି କି ମାରପିଟ କରୁଛନ୍ତି, ସେଥିରୁ ମଧ୍ୟ ନିବୃତ୍ତି ରଖନ୍ତୁ। ତା ପାଇଁ ଗୋଟେ କିଛି ନିହାତି ଆଇନ ରହିବା ଦରକାର।
ଆପଣଙ୍କ ପରିଚୟ ଦେବେ।
ନମସ୍କାର, ମୁଁ ବାରିପଦା ଡ୍ରାଇଭର ମହାସଂଘ ବାରିପଦା ବ୍ଲକ ସଭାପତି ବିନୋଦ ଲୋହାର।
ଆପଣଙ୍କର ଏଇ ଯେଉଁ ଆଜି ଦାବି ଗୁଡ଼ିକ ରହିଛି ଏବଂ ଆପଣ ଯେଉଁ ଆମର ଡ୍ରାଇଭର ଭାଇମାନେ ସମସ୍ତେ ବସିଛନ୍ତି, ଆପଣଙ୍କର ଦାବି ପ୍ରକୃତରେ କ'ଣ ରହିଛି?
ପ୍ରକୃତରେ ଆମ ଦାବି କହିବାକୁ ଗଲେ ଆଜ୍ଞା, ଯେଉଁ ଆମେ ରୋଡ଼ରେ ଆମେ ଯାତାୟାତ କରୁଛୁ, ଯଦି ଆମର ଆକ୍ସିଡେଣ୍ଟାଲରେ କୌଣସି ଡ୍ରାଇଭର ଭାଇମାନେ ଆମ ଆକ୍ସିଡେଣ୍ଟାଲରେ ମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ଆମର 20 ଲକ୍ଷ ଟଙ୍କା ବୀମା ରାଶି ରଖାହେଇଛି ଏବଂ ଅକର୍ମଣ୍ୟ ହୋଇଗଲା ତାଙ୍କ ପାଇଁ 10 ଲକ୍ଷ ଟଙ୍କା ବୀମା ରାଶି ରଖାହେଇଛି। ଆହୁରି ବି ଏମିତି ବିଭିନ୍ନ ପ୍ରକାର ଆମର ଦାବି ସବୁ ଅଛି, ଯେଉଁଟାକି ସରକାର ମଧ୍ୟ ସେ ବାବଦରେ ଅବଗତ ଅଛନ୍ତି।
ଏ ଦାବି ଗୁଡ଼ିକ ନେଇ ଆପଣ ଯେଉଁ ରାଜରାସ୍ତା କଡ଼ରେ ଆଜି ବସିଛନ୍ତି, ଏହା କେତେ ଦିନ ଧରି ଆପଣ
ଏଇଟା ଆଜ୍ଞା କହିହେଉ ନାହିଁ। ଏଇଟା ଆମର ଡ୍ରାଇଭର ଏକତା ମହାମଞ୍ଚ ଦ୍ୱାରା ନିର୍ମିତ ଭାବରେ ଏଇଟା ଆମେ ଆଗାମୀ ଯେପର୍ଯ୍ୟନ୍ତ ସରକାର ଆମର ଦାବି ତକ ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଭଳିଆ ଧାରଣାରେ ବସିବୁ।
ସରକାରଙ୍କ ପାଖରେ ଆପଣ ଗୁହାରି କ'ଣ ରଖିବେ?
ସରକାରଙ୍କ ପାଖରେ ଏତିକି ଗୁହାରି ରଖିବୁ, ଆମେ ଯେଉଁ ଯେତେ ସବୁ ଦାବି ରଖିଛୁ ଏଗୁଡ଼ା ସବୁ ଆଜ୍ଞା ନ୍ୟାଯ୍ୟ ଦାବି। ସରକାର ବିଭିନ୍ନ ସଂସ୍ଥାରେ ବିଭିନ୍ନ ଆଡ଼େ ସବୁ କିଛି ଯୋଜନା ଅଛି, କିନ୍ତୁ ଆମ ଡ୍ରାଇଭର ସମାଜ ପାଇଁ କିଛି ଯୋଜନା ନାହିଁ ଆଜ୍ଞା। ଡ୍ରାଇଭର କ'ଣ ଦେଶର ନାଗରିକ ନୁହଁ କି?
ଆମେ ଡ୍ରାଇଭର ମହାସଂଘର ତାଙ୍କ ସଭାପତି ଏବଂ ସମ୍ପାଦକଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେଲୁ ଏବଂ ତାଙ୍କର କହିବା କଥା ଯେ ସରକାର ତୁମେ ଆମ ଦୁଃଖ ଶୁଣ, ଆମେ ଯେଉଁ ରାଜରାସ୍ତା କଡ଼ରେ ବସିଛୁ, ଆମ ଛୁଆ ପିଲାଙ୍କ ପେଟ ପାଟଣା କଥା ଟିକେ ଦେଖ ଏବଂ ଆମେ ଆଜି ଯଦି ଗାଡ଼ି ଚଲାଉ ଚଲାଉ କେତେବେଳେ ଅକର୍ମଣ୍ୟ ଯଦି ହେଇଯାଉ ବା ଆମେ ମରିଯାଉ, ଆମର ପିଲା ଛୁଆ ସବୁ ରାଜରାସ୍ତାକୁ ଚାଲି ଆସିବେ, ଆମକୁ ଦେଖାଶୁଣା କରିବା ପାଇଁ କେହି ନାହିଁ। ତେଣୁ ହେ ସରକାର, ଆମ କଥା ଟିକେ ବୁଝନ୍ତୁ, ଆମ ଦୁଃଖ ଶୁଣନ୍ତୁ। ଖାଲି ତେଲିଆ ମୁଣ୍ଡରେ ତେଲ ଦେଲେ ହେବ ନାହିଁ। ଯଦିଓ ଆମେ ହେଉଛୁ ଗରିବ ଶ୍ରେଣୀର ହେଉଛୁ ଡ୍ରାଇଭର, ତଥାପି ଆମ ଦୁଃଖ ଟିକେ ବୁଝନ୍ତୁ। ଦେଖିବାକୁ ବାକି ରହିଲା ଏଇ ଯେଉଁ ଏମାନେ ରାଜରାସ୍ତା କଡ଼ରେ ଯେଉଁ ଡ୍ରାଇଭର ଭାଇମାନେ ବସିଛନ୍ତି, ଯେଉଁମାନଙ୍କୁ ସାରଥୀ କୁହାଯାଉଛି, ଯେଉଁମାନେ ଆମକୁ ଯେଉଁ ବିପଦମୁକ୍ତ ହିସାବରେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେଉଛନ୍ତି, ତାଙ୍କ କଥା କେତେ ଦୂର ସରକାର ଶୁଣୁଛନ୍ତି, ଏ କଥା ଆମକୁ ଆଗାମୀ ଦିନକୁ ଦେଖିବାକୁ ବାକି ରହିଲା। ବାରିପଦାରୁ ତରୁଣ କୁମାର ଦାସ, ଫୋକସ୍ ପ୍ଲସ୍।